Dear students and viewers, welcome to new English classes by Akin sir. Dear students, ଆଜି ଆମେ English word drop ର dictionary entry କରିବା। Drop ର dictionary entry କେମିତି ଦେଖିବା, କେମିତି ମ୍ୟାଚ୍ କରିବା, ଆମେ ଦେଖିନେବା। Dear students, ମୁଁ ବାରମ୍ବାର କହିଛି ଯେ ଆମେ ଡିକ୍ସନାରୀ ଏଣ୍ଟ୍ରି କରିବା ପୂର୍ବରୁ ୱାର୍ଡ଼ର ଯେଉଁ ପାଞ୍ଚଟି ଯାକ ମିନିଂ ଦେଇଛି ଆଉ ପାଞ୍ଚଟି ଯାକ ସେଣ୍ଟେନ୍ସ ଦେଇଛି, ଅନ୍ତତଃ ଆମେ ତାକୁ ବୁଝିବା ପାଇଁ ଚେଷ୍ଟା କରିବା ପାଇଁ ନିହାତି ଦରକାର। ଅଦରୱାଇଜ୍ ପ୍ରୋବ୍ଲେମ୍ ଆରାଇଜ୍ କରିବ। ଆମେ ଯଦି କିଛି ମିନିଂ ବୁଝିପାରୁନାହେଁ, ସେଣ୍ଟେନ୍ସରେ ତାର ବ୍ୟବହାର ମଧ୍ୟ ଟିକେ ଜାଣିପାରିବା ନାହିଁ। ସୋ ଆମେ ପ୍ରଥମେ ପାଞ୍ଚଟି ଯାକ ଯେଉଁ ମିନିଂ ଦେଇଛି ୱାର୍ଡ଼ଟିର, ଡ୍ରପ୍ ୱାର୍ଡ଼ର ଯେଉଁ ପାଞ୍ଚଟା ମିନିଂ ଦେଇଛି, ଆମେ ସେ ପାଞ୍ଚଟି ମିନିଂ ବୁଝି ନେବା। ତାପରେ ସେଣ୍ଟେନ୍ସ ଗୁଡ଼ାକ ମଧ୍ୟ ବୁଝି ନେବା। ସେଣ୍ଟେନ୍ସ ଗୁଡ଼ିକ ବୁଝିଗଲା ପରେ ପରେ ଅଟୋମେଟିକାଲି ଆମେ ସେନ୍ସ ବାହାର କରିପାରିବା ଯେ କାହା ସହିତ କିଏ ମ୍ୟାଚ୍ ହେଇଯାଉଛି। ଆମେ ଏଇଟା ନିହାତି ଭାବେ ମନେ ରଖନ୍ତୁ ଯେ ଯେଉଁ ୱାର୍ଡ଼ଟି ତୁମେ ଜାଣିଯାଉଛ, ତାକୁ ଆଗ ଲେଖିଦିଅ। ତାପରେ ଅନ୍ୟ ଗୁଡ଼ାକ ହୁଏତ ଆସ୍ତେ ଆସ୍ତେ ତୁମ ସାମ୍ନାକୁ ପଳେଇ ଆସିବ। ମାନେ ଦୁଇ ତିନିଟା କରିଦେଲା ପରେ ଆଉ ଗୋଟେ ଦୁଇଟା ଥିଲେ ବି ଅନେକ ସମୟରେ ସାମ୍ନାକୁ ଆନ୍ସର୍ ଠିକ୍ରେ ପଳେଇ ଆସିପାରେ। ସୋ ପ୍ରଥମେ ଆମେ ଦେଇଥିବା ଯେଉଁ ପାଞ୍ଚଟି ମିନିଂ ଦେଇଛି, ସେ ମିନିଂ ଗୁଡ଼ାକ ଟିକେ ବୁଝିବାକୁ ଚେଷ୍ଟା କରିବା। ଆଉ ଯେଉଁ ସେଣ୍ଟେନ୍ସ ଦେଇଛି, ସେଣ୍ଟେନ୍ସ ଗୁଡ଼ିକ ତ ବୁଝିବା ନିହାତି ଦରକାର, କାରଣ ସେଣ୍ଟେନ୍ସ ଗୁଡ଼ିକରେ ସେ ପାଞ୍ଚଟି ଯାକ ୱାର୍ଡ଼ର ମିନିଂ ବା ସେ ଏକ୍ଜାକ୍ଟଲି ସେ ପାଞ୍ଚଟି ଯାକ ମିନିଂ ମଧ୍ୟ ବ୍ୟବହାର କରାଯାଇଛି। ସୋ ଆମେ ଯଦି ତାକୁ ମଧ୍ୟ ବୁଝିପାରିଲେ, ତାହେଲେ ଆମେ ତାକୁ ଜଏନ୍ କରିବା ବା ଡିକ୍ସନାରୀ ସ୍କିଲ୍କୁ ଠିକ୍ରେ ଆଡ଼ଜଷ୍ଟ କରିବାରେ କୌଣସି ଅସୁବିଧା ହେବ ନାହିଁ। ଆମେ ବର୍ତ୍ତମାନ ଦେଖିନେବା ସେ ପାଞ୍ଚଟି ଯାକ ମିନିଂ ଏକ୍ଜାକ୍ଟଲି କ'ଣ କ'ଣ ରହିଛି। ଓକେ, ଫାର୍ଷ୍ଟ ମିନିଂ ଦେଇଛି କି ଯେ ଆଲାଉ ଟୁ ଫଲ୍, ପଡ଼ିଯିବାକୁ ପରମିସନ୍ ଦେବା ନାଇଁ, ବା କିଛି ଗୋଟେ ଜିନିଷ ପଡ଼ିଯିବା ହାତରୁ ହଉ ବା କିଛି ଗୋଟେ ଜିନିଷ ପଡ଼ିଯିବା, ଆଲାଉ ଟୁ ଫଲ୍। ସେକେଣ୍ଡ ଅଛି small round mass of liquid, ଛୋଟ ଗୋଲାକାର ରାଉଣ୍ଡ ମାସ୍ ଅଫ୍ ଲିକ୍ୱିଡ଼, ଅର୍ଥାତ୍ ଯେମିତି ପାଣି ଟୋପା ବା ବିନ୍ଦୁ ନାଇଁ, ଯେମିତି ଲୁହ ଟୋପା ବା ବିନ୍ଦୁ ଏଇଭଳି ହେଇପାରିବ ନାଇଁ କି? Small round mass of liquid, ଗୋଟେ ବିନ୍ଦୁ ତ ଆଉ ନାଇଁ କି, ଛୋଟ ବିନ୍ଦୁଟିଏ, ଛୋଟ ବିନ୍ଦୁଟିଏ କହିପାରିବା। ପାଣିରେ ଗୋଟେ ଛୋଟ ବିନ୍ଦୁ ବା ଲୁହର ଛୋଟ ବିନ୍ଦୁ କୁହାଯାଇପାରେ। ସେମିତି ସେକେଣ୍ଡ ଦେଖିବା କି ଆମେ କ'ଣ କରୁଛେ। ଆମେ ସିରେ ଦେଖିଲେ, ଆମେ ଏକ୍ଜାକ୍ଟଲି ଦେଖିଦେଲେ ଯେ ଏରେ କ'ଣ ଆସିଥିଲା। ଏରେ ଆସିଥିଲା ଫାଷ୍ଟ ହେଉଛି କ'ଣ? ଏରେ ହେଉଛି ଆସିଥିଲା ବିକମ୍ ଫେଣ୍ଟର, ଆସ୍ତେ ଆସ୍ତେ ସ୍ଲୋ ହେଇଯିବା ବା ସାଇଲେଣ୍ଟ ହେଇଯିବା। ତାପରେ ବିରେ ଦେଇଛି ଆଲାଉ ଟୁ ଫଲ୍, ଅର୍ଥାତ୍ କିଛି ଜିନିଷ ଗୋଟେ ପଡ଼ିଯିବା, ହଁ, କିଛି ଗୋଟେ ଜିନିଷ ପଡ଼ିଯିବା, ହାତରୁ ଖସି ପଡ଼ିବା ବା ପକେଇଦେବା, ଏଭଳି ସେନ୍ସ ଆସିବ। ତାପରେ ସିରେ ଦେଇଛି ମିନିଂ କ'ଣ ନା ଗୋଟେ ଛୋଟ ଗୋଲାକାର ବସ୍ତୁଟିଏ, ତ ବସ୍ତୁ ନୁହଁ, ପାଣି ଲିକ୍ୱିଡ଼ ବୋଲି କହିଛି। ତ ଛୋଟ ଡ୍ରପ୍ ହେଇପାରିବ, ପାଣି ବିନ୍ଦୁ ବା ଲୁହ ବିନ୍ଦୁ ବୁନ୍ଦା ବି କୁହାଯାଇପାରେ। ତାପରେ ସେ ଦେଇଛି, ଦେଖିବା ଆମେ କ'ଣ, Set down, stop and allow someone to, କ'ଣ ଦେଇଛି ଦେଖିନେବା ପ୍ରଥମେ ଆମେ ଟିକେ। Set down, stop and allow someone to alight from vehicle, ଜଣଙ୍କୁ ଗୋଟେ ଭେହିକିଲରୁ ଓହ୍ଲେଇ ଦେବା ନାଇଁ। Stop down, stop and allow, ଜଣଙ୍କୁ ପରମିସନ୍ ଦେବା ଗୋଟେ ଭେହିକିଲରୁ ଓହ୍ଲେଇ ଯିବା ପାଇଁ। ତାର ଇରେ ମିନିଂ ସେ ଲେଖିଛି କ'ଣ? Movement from a higher level to a lower, ଅର୍ଥାତ୍ ହାୟର ଲେଭେଲରୁ ତଳ ଲେଭେଲକୁ ବା ତଳକୁ ଖସିଯିବା। ସୋ ଆମେ ପାଞ୍ଚଟି ଯାକ ତ ଆମେ ଜାଣିଗଲେ, ମିନିଂ ଜାଣିଗଲେ ନାଇଁ କି? ଆଉ ଥରେ କହିଦେଉଛି ଟିକେ ମିନିଂ ପାଞ୍ଚଟା ଯାକ। ପ୍ରଥମ କଥା କୁହାଯାଇଥିଲା ଯେ ବିକମ୍ ଫେଣ୍ଟର, ଅର୍ଥାତ୍ ଯଦି କହିବା କି ସେ ଟିକେ କ'ଣ ହେବ, ମାନେ ତଳକୁ ଖସି ଆସିବା ବା ଭଏସ୍ ଲୁଜ୍ ହେଇଯିବା, ଭଏସ୍ଟି ଫେଣ୍ଟ ହେଇଯାଏ ବା ଆସ୍ତେ ଆସ୍ତେ ସ୍ୱର ବା ଯେଉଁ ବେଗଟା କମି କମି ଯାଇଥାଏ ବା ସ୍ଲୋ ହେଇଯିବ। ତାପରେ ସେ ବିରେ ମିନିଂ ଦେଇଛି ଆଲାଉ ଟୁ ଫଲ୍, କିଛି ଜିନିଷ ପଡ଼ିବା ପାଇଁ ସୁଯୋଗ ଦେବା ବା ପଡ଼ିଯିବା ହାତରୁ କହିପାରିବା। ସିରେ କହିଛି small round mass of liquid, ଅର୍ଥାତ୍ ଯାହାକି ଗୋଟେ ରାଉଣ୍ଡ ମାସ୍ ଅଫ୍ ଲିକ୍ୱିଡ଼ ମାନେ ବୁନ୍ଦା, ଜଳ ବୁନ୍ଦା ହେଇପାରିବା, ଲୁହ ବୁନ୍ଦା, ତାକୁ ମଧ୍ୟ ବୁଝିପାରିବା। ଡିରେ ଦେଇଛି set down, stop and allow someone, set down, stop, allow someone to alight from a vehicle, ଗୋଟେ ଭେହିକିଲ୍ ଜଣେ ଓହ୍ଲେଇ ପଡ଼ିବା ବା ଜଣଙ୍କୁ ଭେହିକିଲ୍ ଓହ୍ଲେଇବାର ସୁଯୋଗ ଦେବା, ଏଇଟା ଗୋଟେ ମିନିଂ ରହିବ ଡିରେ। ଇରେ ମିନିଂ ଦେଇଛି movement from a higher level to a lower level ନାଇଁ। ଇରେ ମିନିଂ ଦେଲା କି ହାୟର ଲେଭେଲରୁ ଲୋୟର ଲେଭେଲକୁ କିଛି ଖସି ଆସିବା। ଏକ୍ଜାକ୍ଟଲି ସେମିତି ଦେଖିବା ଯେ ଆମର ଯେଉଁ ଦେଇଛି ସେଣ୍ଟେନ୍ସ ଗୁଡ଼ାକ, ସେଣ୍ଟେନ୍ସ ଗୁଡ଼ାକରେ ଏକ୍ଜାକ୍ଟଲି ତାର ମିନିଂ ସବୁ କ'ଣ ବୁଝେଇଛି ନାଇଁ କି? ଫାର୍ଷ୍ଟ ସେଣ୍ଟେନ୍ସ କହିଛି କି ଯେ Kohli drop the catch, କିଛି ଗୋଟେ ଜିନିଷ ପକେଇଦେବା, ହାତରୁ ଖସି ପଡ଼ିବା, ଡ୍ରପ୍ ନିଜେ ବୋଧେ ଯେମିତି ଆଲାଉ କରିବା ପରେ ତଳେ ପଡ଼ିଯିବା ପାଇଁ। ତ ତାର ମିନିଂ ବୋଧେ ଆମ ପାଖରେ ଅଛି, ଆମେ ଜାଣିସାରିଲେଣି। ଠିକ୍ ସେଇଭଳି ସେକେଣ୍ଡ ଦେଇଛି, there is a drop in temperature. ଟେମ୍ପରେଚରର drop କରିବା ଅର୍ଥାତ୍ ହାୟରରୁ ଲୋୟର ଲେଭେଲକୁ ଆସିବା, ତାର ମଧ୍ୟ ଗୋଟେ ମିନିଂ ଆମ ପାଖରେ ଅଛି। ଥାର୍ଡ଼ ସେଣ୍ଟେନ୍ସ କହୁଛି ବା ଟ୍ରିପଲ୍ ଆର୍ ସେଣ୍ଟେନ୍ସ କହିଲା, she shed a few drops of tear. ସେ କିଛି ଲୁହ ଝରେଇଛନ୍ତି। ଲୁହର ବୁନ୍ଦା ବା ଗୋଲ ଛୋଟ ବିନ୍ଦୁଟି ବୁନ୍ଦାଟିଏ ହେଇଥାଏ, ତ ସେୟାର ମିନିଂ ମଧ୍ୟ ଆମେ ପାଇସାରିଲେଣି। ଠିକ୍ ସେଇଭଳି ଆମର ହର ଭଏସ୍ ଡ୍ରପ୍ଡ, ତାର ଭଏସ୍ ଡ୍ରପ୍ ହେଇଗଲା ଡ୍ରାମାଟିକାଲି, ହଠାତ୍ ଆଶ୍ଚର୍ଯ୍ୟଜନକ ଭାବରେ ତା ଭଏସ୍ଟି କ'ଣ ହେଉଛି ନା କମିଯାଇଛି ବୋଲି କୁହାଯାଉଛି। ତା ଭଏସ୍ଟି ରେଜ୍ ବଦଳରେ ସେ କମିଗଲା, ଆସ୍ତେ ଆସ୍ତେ ଭଏସ୍ ମଧ୍ୟ ଡ୍ରପ୍ ହେଇଯାଉଛି ବା ସାଇଲେଣ୍ଟ ହେଇଯାଉଛି ବା କମିଯିବା, ଫେଣ୍ଟ ହେଇଯିବା, ଏଭଳି ସେନ୍ସ ବ୍ୟବହାର କରିପାରିବା। ପଞ୍ଚମ ବା ଭିଟି କହୁଛି କ'ଣ? He dropped me at the bus stop, ଅର୍ଥାତ୍ ସେ ମୋତେ ବସ୍ ଷ୍ଟପ୍ ପାଖରେ ଓହ୍ଲେଇ ଦେଲେ। ତାର ମିନିଂ ମଧ୍ୟ ଆମେ ପାଇ ସାରିଛେ। ବର୍ତ୍ତମାନ କାମ ହେଲା ପାଞ୍ଚଟି ଯାକ ଆମେ ମ୍ୟାଚ୍ କରିବା। ହଁ, ପାଞ୍ଚଟି ଯାକୁ ଆମେ କେମିତି ମ୍ୟାଚ୍ କରିବା, କାହା ସହିତ କିଏ ମ୍ୟାଚ୍ ହେଉଛି, ଆମେ ଟିକେ କନଫର୍ମ ହେଇଯିବା, ରାଇଟ୍? ଆମେ ପ୍ରଥମେ ଦେଖିନେବା ଯେ କାହା ସହିତ କାହାକୁ ଆମେ ମ୍ୟାଚ୍ କରୁଛେ, ହେଲେ ଆମେ କନଫର୍ମ ହେଇଯିବା। ଆମେ ଆଟଲିଷ୍ଟ କନଫର୍ମ ହେଇଯିବା ଯେ କାହା ସହିତ କାହାକୁ ଆମେ ମ୍ୟାଚ୍ କରୁଛେ। ପ୍ରଥମେ ଯଦି ଆମେ ଦେଖିବା ଯେ ରୁଲ୍ ହିସାବରେ କାହା ସହିତ କାହାକୁ ମ୍ୟାଚ୍ କରିବା, ତାହେଲେ ଏ ଯେଉଁ ଦେଇଛି, ଆଇ କଥା କହିବା, Kohli dropped the catch. Kohli dropped the catch. ଦେଖ ପିଲେ, ଏ ଯେଉଁ ଆଲାଉ ଟୁ ୱାର୍ଡ ଫଲ୍ ଅଛି ନାଇଁ କି? କୋହଲି ଡ୍ରପ୍ ଦ କ୍ୟାଚ୍ ଯଦି କରିବା, ତାହେଲେ ଆଇ ସହିତ ଆମେ କାହାକୁ ଆଡ଼୍ କରିବା? ଆଇ ସହିତ ଆମେ ବି କି ଟଚ୍ କରିବା ନାଇଁ? ଆଇ ସହିତ ବି କି ନେବା। ଦେଖ, ଆମେ ଆଇ ସହିତ ବି କି ନେଇଛେ, ଯେଉଁଟା ରୁଲ୍ ହେଉଛି ସେଇଆ, ଆଇ ସହିତ ବି କି ନେବା। ତାହେଲେ ଡବଲ୍ I ସହିତ there is a drop in temperature, ଟେମ୍ପରେଚରରେ drop ଆସୁଛି ବୋଲି କୁହାଯାଇଛି। ତା ଅର୍ଥ ହାୟରରୁ ଲୋୟର ପୋଜିସନ୍ ଯିବା, ଯେଉଁଟାକି ଆମେ ଦେଖ ଇରେ ଅଛି ନାଇଁ, ଇରେ ଅଛି, ସେ କଥାଟି ଆମେ ତାକୁ ମଧ୍ୟ ଲେଖିବା। ଆମେ କନଫର୍ମ ହେଇଗଲେ ଯେ ଡବଲ୍ I ସହିତ ଇ କି ମ୍ୟାଚ୍ କରିବା। ତାହେଲେ ଟ୍ରିପଲ୍ I ଥିଲେ she shed a few drops of tear. ତ ଥାର୍ଡ଼ I ସହିତ ଆମେ ସି କି ନେଇପାରିବା, ଯେହେତୁ ତା ସହିତ ସିଏ ମଧ୍ୟ ମ୍ୟାଚ୍ କରୁଛି ନାଇଁ କି? ଆମେ କନଫର୍ମ ହେଇଗଲେ ତା ସହିତ ସିଏ ମଧ୍ୟ ମ୍ୟାଚ୍ କଲା। I V ସହିତ her voice dropped in dramatically, ତାଙ୍କ ଭଏସ୍ଟି ଡ୍ରାମାଟିକାଲି ଖସି ଆସିଲା ଦେଇଛି ପିଲେ। ଏର ହେଉଛି ବିକମ୍ ଫେଣ୍ଟର, ତା ଭଏସ୍ଟି ଫେଣ୍ଟ ହେଇଗଲା ବୋଲି କହିପାରିବା। ସୋ I V ସହିତ ଏକୁ ମ୍ୟାଚ୍ କରିବା ଏବଂ ଭି ସହିତ dropped me at the bus stop, ଯାହା ଦେଖ ଯେଉଁଟା ଦେଇଛି, ଡି ସହିତ ଭି ସହିତ ଡି କି ମ୍ୟାଚ୍ କରିବା, କାରଣ ସେ ତାଙ୍କୁ ନେଇକି ଭେହିକୁଲରେ ଓହ୍ଲେଇ ଦେଇଥିଲେ ବୋଲି କହୁଛନ୍ତି। ସୋ ଆମେ କନଫର୍ମ ତ ହେଇଗଲେ, ବର୍ତ୍ତମାନ ଖାଲି ଆମେ ମ୍ୟାଚ୍ କରିଦେବା କାହା ସହିତ କାହାକୁ ଆମେ ମ୍ୟାଚ୍ କରୁଛେ। ହେଲା ପରେ ଆମର ଜେନୁଆଲି ଯେମିତି ସରିବା କଥା ସେମିତି ଆମେ ସିଷ୍ଟମେଟିକାଲି ସାରିଦେବା। ଏବେ କ୍ଲିୟର ହେଇଗଲା, ଆମେ କନଫର୍ମ ହେଇଗଲେ ଯେ କାହା ସହିତ କିଏ ମ୍ୟାଚ୍ କରିଗଲା, ଆଉ କିଛି ଅସୁବିଧା ନାହିଁ। ଆମେ ପୁରା କନଫର୍ମ ହେଇଗଲେ ଯେ କାହା ସହିତ କାହାକୁ ଆମେ ମ୍ୟାଚ୍ କଲେ। ଦେଖିଦେବା ଏକ୍ଜାକ୍ଟଲି କାହା ସହିତ କିଏ ମ୍ୟାଚ୍ ହେଲା, ଆମେ ପୁରା କ୍ଲିୟର ବି ହେଇଗଲେ। ଏ ସହିତ ଆମେ ମ୍ୟାଚ୍ କରିଛେ କାହା ସହିତ? ହର୍ ଭଏସ୍ ଡ୍ରପ୍ ଯେଉଁ ଡ୍ରାମାଟିକାଲି କହିଛେ, ତାକୁ ମ୍ୟାଚ୍ କରିଛେ ଆମେ। ବି ସହିତ କାହାକୁ ମ୍ୟାଚ୍ କରିଛେ? ଆଲାଉ ଇଟ୍ ଫଲ୍। ବି ସହିତ I କି କମ୍ପେୟାର କରିକି ମ୍ୟାଚ୍ କରିଛେ, ବି ସହିତ I କି ମ୍ୟାଚ୍ କଲେ। ଆଉ ସି ସହିତ small round mass of liquid, ଅର୍ଥାତ୍ ସି ସହିତ ଆମେ ଟ୍ରିପଲ୍ I କି ମ୍ୟାଚ୍ କଲେ। ଏବଂ ଡି ସହିତ sit down, stop and allow someone on to alight from a vehicle, ହଁ, ତାକୁ ଆମେ କାହା ସହିତ ମ୍ୟାଚ୍ କରିଛେ? Dropped me at the bus stand, ଅର୍ଥାତ୍ ଡି ସହିତ ଭି କି ମ୍ୟାଚ୍ କରିଛେ। The movement from a higher level to a lower ଅଛି, ଇ ସହିତ ଆମେ କାହାକୁ ମ୍ୟାଚ୍ କରୁଛେ? ଯେଉଁ ଟେମ୍ପରେଚର ବାଡ଼ି ଦେଇଛେ, ତା ଡବଲ୍ I ସହିତ ଆମେ ମ୍ୟାଚ୍ କରିଦେଲେ। Thank you student. ଆମେ ତ କନଫର୍ମ ହେଇଗଲା, ଆମେ ଖାଲି ଜଷ୍ଟ କଭର୍ ଟିକେ। ଆମେ ବର୍ତ୍ତମାନ ଏ ସହିତ କାହାକୁ ମ୍ୟାଚ୍ କଲେ? ଏ ସହିତ ଆମେ I V କି ମ୍ୟାଚ୍ କରିଦେଇଛେ। ବି ସହିତ ଆମେ I କି ମ୍ୟାଚ୍ କରିଦେଇଛେ ଏବଂ ସି ସହିତ ଆମେ ଟ୍ରିପଲ୍ I କି ମ୍ୟାଚ୍ କରିଛେ। ସି ସହିତ ଟ୍ରିପଲ୍ I କି ମ୍ୟାଚ୍ କଲେ ଏବଂ ଡି ସହିତ ଆମେ ଡି ସହିତ କାହାକୁ ମ୍ୟାଚ୍ କରୁଛେ? ଡି ସହିତ ଆମେ ଭି କି ମ୍ୟାଚ୍ କରିଛେ। ଡି ସହିତ ଭି କି ମ୍ୟାଚ୍ କଲେ ଏବଂ ବାକି ରହିଗଲା ଆମେ ଡି ସହିତ ଭି କି ମ୍ୟାଚ୍ କଲେ ଏବଂ ଇ ସହିତ ଆମେ ଇ ସହିତ ଏବଂ ଇ ସହିତ ଆମେ କାହାକୁ ମ୍ୟାଚ୍ କରୁଛେ ନା ଡବଲ୍ ଆଇକୁ। ବାସ୍, it is already over. Thank you, student.
ମାନେ ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please channel may subscribe channel possible and bell ଆଇକନ୍କୁ ମଧ୍ୟ ନିହାତି କ୍ଲିକ୍ କରନ୍ତୁ, ଯେମିତି ମୁଁ ପଠାଇଥିବା ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ାକ ତୁମେ ସହଜରେ ପାଇପାରିବ। Thank you, students.